ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ। ମୁଁ ସୁଶୀଲ। ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମାଇନ୍ସରେ ଗୋଟିଏ ବ୍ଲାଷ୍ଟିଂ ହେଲା, ଯାହାର କି ପୁରା ଲାଇଭ୍ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଲି। ଆଉ ବିଭିନ୍ନ ପ୍ରକାରର ଏମିତି ମୁଁ ଆପଣଙ୍କୁ ମାଇନ୍ସ ବିଷୟରେ ସବୁକିଛି ଦେଖେଇବି। ଥମ୍ବନେଲ୍ ଦେଖିକି ଆପଣମାନେ ତ ବୁଝିପାରୁଥିବେ କି ଆଜି ଆମେ କୋଇଲା ଖଣି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ କିଛି କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି। ତ ଆଜି ଆମେ କୋଇଲା ଖଣିର, ତାଳଚେର କୋଇଲା ଖଣିର କିଛି କିଛି ନୂଆ ନୂଆ ଦୃଶ୍ୟ ଆମେ ଦେଖିବା। ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଅନୁରୋଧ, ଆପଣମାନେ କୋଇଲା ଖଣି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆପଣମାନେ ଜାଣିପାରିବେ, ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପଡ଼ିବ ଆପଣମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିଯିବ। ଏହିପରି ଭାବରେ ଡଷ୍ଟମୟ ଭିତରେ ମାଇନ୍ସରେ ଗାଡ଼ି ଚାଲିଥାଏ। ଶୁଖିଲା ପାଗ ଯେହେତୁ ପାଣି ପଡ଼ିବାରେ ଟିକେ ବିଳମ୍ବ ହୁଏ, ତେଣୁ ଧୂଳି ଧୂଆଁର ଗନ୍ତାଘର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆଉ ଗୋଟିଏ ମଧ୍ୟ ଇଏ ହେଉଛି ଗୋଟିଏ ରୋଗର ଗନ୍ତାଘର। ଏଠି ବିଭିନ୍ନ ପ୍ରକାର ରୋଗ ମଣିଷକୁ ବ୍ୟାପିଥାଏ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ପିସି ଗୁଡ଼ିକ ଆସୁଛି, ଏଇ ପିସି ସାହାଯ୍ୟରେ ଡାଲା ଗାଡ଼ିରେ ଲୋଡ଼ କାର୍ଯ୍ୟ ହୋଇଥାଏ। ଆଉ ଏଇ ଗାଡ଼ି ମାଧ୍ୟମରେ ଲୋଡ଼ ହେଇକି ମାଟି ହେଉ, ପଥର ହେଉ, ଯାଇକି ଖାଲ ଜାଗାମାନଙ୍କରେ ଡମ୍ପିଂ ହେଇଥାଏ। ସେଇ ଡମ୍ପିଂ ଏରିଆ ବି ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆଗରେ ଗୋଟିଏ ଏକ୍ସପ୍ଲୋସିଭ୍ ଭ୍ୟାନ୍ ଠିଆ ହେଇଛି। ତ ସେଇ ଗାଡ଼ି ମାଧ୍ୟମରେ ଆମର ବ୍ଲାଷ୍ଟିଂ ଜିନିଷ ଗୁଡ଼ିକ ଆସିଥାଏ ଏବଂ ସେଇ ଗାଡ଼ିକୁ ରଖିକି ତାରି ସାହାଯ୍ୟରେ ବ୍ଲାଷ୍ଟିଂ କାର୍ଯ୍ୟ ହେଇଥାଏ। ଏବେ ଆପଣମାନେ ଯେଉଁ ବ୍ଲାଷ୍ଟିଂର ଲାଇଭ୍ ଦୃଶ୍ୟ ଦେଖିଲେ, ତ ସେଇଭଳି ଭାବରେ ବ୍ଲାଷ୍ଟିଂ ଏଇ ମାଇନ୍ସରେ ଦିନ 1ରୁ 2ଟା ମଧ୍ୟରେ ଅପରାହ୍ନ ସମୟରେ ହେଇଥାଏ। ଦେଖନ୍ତୁ ଭାଇମାନେ, ଯେଉଁ ଏକ୍ସପ୍ଲୋସିଭ୍ ଭ୍ୟାନ୍ କଥା କହୁଥିଲି, ଇଏ ହେଉଛି ସେଇ ଏକ୍ସପ୍ଲୋସିଭ୍ ଭ୍ୟାନ୍। ଇଏ ବର୍ତ୍ତମାନ ଏହାର କାମ ସାରିକି ବର୍ତ୍ତମାନ ଗଲା, ଆଉ ଏବେ ତାଙ୍କର କୌଣସି କାମ ନାହିଁ। ଏମାନେ ଯାଇକି ଆସନ୍ତାକାଲି ଠିକ୍ 10ଟା ବେଳେ ମାଇନ୍ସ ଭିତରେ ପ୍ରବେଶ କରିକି ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ମାଇନ୍ସ ଭିତରୁ ପଥର ହେଉ, ମାଟି ହେଉ, ପିସି ସାହାଯ୍ୟରେ ବା ଏକ୍ସକେଭେଟର ସାହାଯ୍ୟରେ ଲୋଡ଼୍ ହେଇକି ଆମର ଖାଲ ଏରିଆରେ ପୋତା ପୁରାଯାଏ। ପୋତା ପୁରାଇକି ତାକୁ ସମାନ କରାଯାଏ, ଯାହାକି ତାକୁ ଡମ୍ପିଂ ବୋଲି କୁହାଯାଇଥାଏ। ଏଇ ଗାଡ଼ି ମାଧ୍ୟମରେ ଯାଇକି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଟି ଗଦା ଉପରକୁ ଦେଖିପାରୁଥିବେ। ତ ସେଇଗୁଡ଼ାକ ହେଉଛି ଡମ୍ପ ଏରିଆ। ସେଇଗୁଡ଼ାକ ଡମ୍ପ ଏରିଆ। ସେଇ ଡମ୍ପ ଏରିଆ ଗୁଡ଼ିକ, ଖାଲ ଗୁଡ଼ିକରେ ମାଟି ପୋତା ପୂରେଇକି ତାକୁ ଉଚ୍ଚା କରାଯାଇଥାଏ, ଯାହାକି ତାକୁ ଡମ୍ପ ବୋଲି କୁହାଯାଇଥାଏ। ମାଟିକୁ ଭାଇମାନେ ଦେଖନ୍ତୁ, ଉଠେଇ ସାରିବା ପରେ ବର୍ତ୍ତମାନ ଏ ଯେଉଁ କଳା ଅଂଶ ବାହାରିଲାଣି, ଏଇ ସ୍ତରଟା କୋଇଲା ସ୍ତର। ଏ ମାଟି ଉଠି ସାରିଲା ପରେ ଏଇ ସ୍ତରରେ ଆମର ସର୍ଫେସ୍ ମାଇନର ବୋଲି ଗୋଟେ କୋଇଲା କଟା ମେସିନ୍ ସେ ଲାଗିବ। ଲାଗିଲା ପରେ ଏଠି କୋଇଲା ଉତ୍ତୋଳନ ହେବ। ବର୍ତ୍ତମାନ ଇଏ କୋଇଲା ଷ୍ଟେପ୍କୁ ଆସିଗଲା। ଏଇ ଷ୍ଟେପ୍ରୁ କୋଇଲା କାଟିକି ଆମର କୋଇଲା ମାଇନ୍ସ ଭିତରୁ ବାହାରକୁ ପ୍ରଡକ୍ସନ୍ ହେବ।
ଆଉ ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେଖେଇବି ଭାଇମାନେ। ଏଇଠୁ ଗଲା ପରେ ଯେତେବେଳେ ଆମେ ଡମ୍ପ ଏରିଆକୁ ଯିବା, ସେଠି ଗଲେ ପାଖାପାଖି ଯିବା ଭିତରେ ଆମେ କୋଇଲାର ସ୍ତର ଗୁଡ଼ିକ ଦେଖିବାକୁ ପାଇବା। ସେଠି ଆପଣମାନଙ୍କୁ ମୁଁ କୋଇଲା ସ୍ତର ଗୁଡ଼ିକ ଦେଖେଇଦେବି। ଏବେ ବି ଆପଣମାନେ ଦେଖିପାରୁଥିବେ, ଯେଉଁ ୱାଲ୍ରେ କଳା ଗାର ଟାଇପ୍ର ଦେଖାଯାଉଛି, ସେଗୁଡ଼ିକ ହେଉଛି କୋଇଲା ସ୍ତର। ଦେଖନ୍ତୁ ଏମାନେ, ଏଇ ଲୋଡ଼ର ଆଉ ହାଇବା ସାହାଯ୍ୟରେ ଆମର କୋଇଲା ମାଇନ୍ସରୁ ମାଇନ୍ସ ବାହାରକୁ ପ୍ରଡକ୍ସନ୍ ହେଇଥାଏ। ଏଗୁଡ଼ିକ ହାଇବା ଗାଡ଼ି ଗୁଡ଼ିକ ଏବଂ ଆଗରେ ଆପଣମାନେ ଦେଖିପାରୁଥିବେ ଯାଉଛି ଲୋଡ଼ର। ହାଇବା ସାହାଯ୍ୟରେ ଲୋଡ଼ିଂ ଦେଇକି ହାଇବା ଗୁଡ଼ିକ ମାଇନ୍ସ ବାହାରକୁ ପ୍ରଡକ୍ସନ୍ କରିବା ପାଇଁ ଯାଇଥାଏ। ଏବେ ଫ୍ରେଣ୍ଡସ୍, ଆପଣମାନେ ମାଇନ୍ସର କିଛି ଅଲଗା ଦୃଶ୍ୟ ଉପଭୋଗ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଏଡ଼୍ ଷ୍ଟେସନ୍, ଯାହାକି ମାଇନ୍ସ ମଝିରେ ଗୋଟିଏ ଗୋଟିଏ ଏଇଭଳିଆ ରହିଥାଏ। ଯଦି କିଛି ପ୍ରାଥମିକ ଚିକିତ୍ସା ଦରକାର ପଡ଼େ, ଏଇ ଫାଷ୍ଟ ଏଡ଼୍ ଷ୍ଟେସନରେ ତାହା ଉପଚାର କରାଯାଏ। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଡମ୍ପିଂ ଏରିଆ। ଏଇଠି ମାଟି ହେଉ ବା ପଥର ହେଉ, ଏଇଠି ଡମ୍ପ ହେଇଥାଏ। ଏଠି ଦେଖନ୍ତୁ, କିଛି ଭିଉ ଆପଣମାନଙ୍କୁ ମୁଁ ଦେଖାଉଛି। ଆମଠୁ ଆହୁରି ତଳେ କିଛି କୋଇଲା କାଟୁଥିବାର ଦୃଶ୍ୟ। ଏହିପରି ଭାବରେ ଫ୍ରେଣ୍ଡସ୍, ଡମ୍ପିଂ ଏରିଆରେ ମାଟି ହେଉ କିମ୍ବା ପଥର ହେଉ ଡମ୍ପିଂ ହୋଇଥାଏ, ଢଳା ହୋଇଥାଏ ଖାଲ ଏରିଆରେ। ଏଇ ଡୋଜର ସାହାଯ୍ୟରେ ମାଟିକୁ ସମାନ କରାଯାଏ। ଏହିପରି ଭାବରେ ଆମର ଗାଡ଼ି ଗୁଡ଼ିକ ବ୍ୟାକ୍ କରିକି ମାଟି ହେଉ କିମ୍ବା ପଥର ହେଉ ତାକୁ ଅନଲୋଡ଼ କରିଥାନ୍ତି। ଏହିପରି ଭାବରେ ଆମର ମାଇନ୍ସ ଭିତରେ ଖାଲ ଗୁଡ଼ିକ ମାଟି ଭର୍ତ୍ତି କରିକି ତାକୁ ସମାନ କରାଯାଇଥାଏ। ଦେଖନ୍ତୁ ଭାଇମାନେ, ଯେଉଁ ଡଷ୍ଟ ଉଠୁଥିଲା ତ ତାକୁ ଆମେ ଡଷ୍ଟ ଯେମିତି ନ ଉଡ଼ିବ ସେଥିପାଇଁ ୱାଟର ଟ୍ୟାଙ୍କର ବ୍ୟବସ୍ଥା ହେଇଥାଏ। ବର୍ତ୍ତମାନ ୱାଟର ଟ୍ୟାଙ୍କର ଆସିକି ତା କାମରେ ଲାଗିଯାଇଛି, ପାଣି ଛିଞ୍ଚିବା କାମରେ। ଗାଡ଼ି ଯିବା ଆସିବା ବେଳେ ଯେମିତି ଡଷ୍ଟ ନ ଉଡ଼ିବ ସେଥିପାଇଁ ୱାଟର ଟ୍ୟାଙ୍କରର ବ୍ୟବସ୍ଥା ହେଇଥାଏ ମାଇନ୍ସ ଭିତରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, କିପରି ଲାଗିଲା ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।